ଓଟିଭିର ଏଇ ପ୍ରୟାସ ରହିଛି ଏବଂ ସେଇ ପ୍ରୟାସକୁ ଭିତ୍ତି କରିକି ହିଁ ଯୁବପିଢି କଥା କୁହନ୍ତୁ, ବିଭିନ୍ନ ଦୌଡ଼ ଖେଳାଳିଙ୍କ କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଏଇ ଦୌଡ଼ରେ ସାମିଲ ହେଇଛନ୍ତି। ଏବଂ ଜଷ୍ଟ କିଛି ସମୟ ପୂର୍ବରୁ, ଏଇ ମାତ୍ର କିଛି ସମୟ ପୂର୍ବରୁ ହିଁ ଏଇ ଦୌଡ଼ ଆରମ୍ଭ କରାଯାଇଛି, ଯାହାକୁ କି ଅଭିନେତ୍ରୀ ଶୀତଲ, ଓଟିଭିର କୋ ଫାଉଣ୍ଡର ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ସଙ୍ଗେ ସଙ୍ଗେ 120 ବାଟାଲିୟନର କମାଣ୍ଡିଂ ଅଫିସର ଯିଏ ରହିଛନ୍ତି, ସେ ସମସ୍ତେ ଏଠି ଫ୍ଲାଗ ଅଫ୍ କରିଛନ୍ତି। ଏବଂ ଫ୍ଲାଗ ଅଫ୍ କରିକି ଏଇଠାରୁ ହିଁ ଦୌଡ଼ ଆରମ୍ଭ ହୋଇଛି, ଯୋଉ ଦୌଡ଼ କି ବର୍ତ୍ତମାନ ଆରମ୍ଭ ହୋଇଛି ଏ ବାଟାଲିୟନରୁ। ଏବଂ ଏଠୁ ଆରମ୍ଭ ହେବା ପରେ ଫର୍ଚ୍ୟୁନ ଟାୱାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ ଦେଇ ପୁଣି ଏଇ ଗ୍ରାଉଣ୍ଡରେ ଫେରିବ ଏବଂ ଏଇଠାରେ ହିଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ଲୋକ ଆମ ସହିତ ଏଇଠି ଉପସ୍ଥିତ ରହିଛନ୍ତି, କିଛି ଡକ୍ଟର ମଧ୍ୟ ରହିଛନ୍ତି। ଜୀବନ ପାଇଁ ଦୌଡ଼ ଆପଣ ସାମିଲ ହୋଇଛନ୍ତି, କଣ କହିବେ ଓଟିଭିର ଏ ପ୍ରୟାସକୁ ନେଇ?
ଦୌଡ଼ିବି ଆଉ ଦୌଡ଼ିଲେ ଭଲ ସୁସ୍ଥ ରହିବି। ଓଟିଭି ପାଇଁ ଡେଫିନେଟଲି ଓଟିଭି ଆରେଞ୍ଜ କରୁଛି, ସେଥିପାଇଁ ବହୁତ ଭଲ ହେଇଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ରନିଂରେ ଆସିଛି, କେବେ ଲାଇଫରେ ନଥିଲି। ଏଇଟା ବହୁତ ଭଲ ଲାଗିଲା, ଖୁସି ଲାଗୁଛି।
ଏଡ୍ସକୁ ନେଇକି ସଚେତନତା, ତା ପୁଣି ଓଟିଭି ଦ୍ୱାରା ଏବଂ ବିଗତ 10 ବର୍ଷ ହେବ ଏହି ପ୍ରୟାସ।
ଆଜିକାଲି ଏଡ୍ସରେ ବହୁତ ଲୋକ ଆକ୍ରାନ୍ତ ହଉଛନ୍ତି। ଆମେ ଦେଖୁଛୁ ଯେ ଲୋକମାନେ ଅପରେସନ ହିଁ ହେଇପାରୁନାହାନ୍ତି। Once they are detected, I am a surgeon, I am ENT surgeon, they don't get a OT because people have still a stigma for AIDS. So we want to like prevent it rather than cure it. You need to prevent it. For that you should know ki what is AIDS and how to prevent it. We all know it, but we should be aware of it ki it's AIDS and we have to prevent it. So be careful of it.
ରୂପେ ଏବେ ଅଭିନେତ୍ରୀ ଶୀତଲ ଆମ ସହିତ ଯୋଡି ହେଇଯାଇଛନ୍ତି, ଯିଏକି ବର୍ତ୍ତମାନ ଜଣେ ଜଣାଶୁଣା ଅଭିନେତ୍ରୀ ଓଲିଉଡର ଏବଂ ବର୍ତ୍ତମାନ ବିଶ୍ୱ ଏଡ୍ସ ଦିବସରେ ଓଟିଭିର ଯୋଉ ପ୍ରୟାସ ରହିଛି, ସେ ପ୍ରୟାସରେ ସେ ବି ସାମିଲ ହୋଇଛନ୍ତି, ଫ୍ଲାଗ ଅପ୍ କରିଛନ୍ତି। ଶୀତଲ, ବିଶ୍ୱ ଏଡ୍ସ ଦିବସ ରହିଛି, ଆପଣ ବି ସାମିଲ ରହିଛନ୍ତି, ଦୌଡ଼ିବେ, ସଚେତନତାର ବାର୍ତ୍ତା ଆପଣ ବି ନିଶ୍ଚୟ ଦେବେ।
ନିଶ୍ଚିତ ଭାବେ। ମୁଁ ନର୍ମାଲି ଗୋଟେ ଅର୍ଲି ରାଇଜର ନୁହେଁ, ବଟ୍ ଆଜି ବହୁତ ଜଲ୍ଦି ଉଠିକି ଆସିଛି and I am very excited. ଏବେ ଆମେ ଫ୍ଲାଗ ଅଫ୍ କଲୁ ଆଉ ଏବେ ସମସ୍ତେ ଷ୍ଟାର୍ଟିଂ ପଏଣ୍ଟକୁ ଗଲେଣି ଦୌଡ଼ିବା ପାଇଁ ଆଣ୍ଡ I M ହୋପିଂ କି ଆମେ ଯେମିତି ଏଇଟା ସବୁ ଇୟର ଓଟିଭି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛି ଆଉ ତାକୁ ସକ୍ସେସଫୁଲି ଏଭ୍ରି ଇୟର କଣ୍ଟିନ୍ୟୁ କରିକି ଆସିଛି। Run Towards Life mini marathon ଗୋଟେ ଅର୍ଗାନାଇଜ ହେଉଛି ସବୁ ଇୟର ଆଉ ସକ୍ସେସଫୁଲି ଗୋଟେ ଗ୍ରାଣ୍ଡ ୱେରେ ହେଉଛି। ଏଭ୍ରି ଇୟର ବହୁତ ମାନେ ଧୀରେ ଧୀରେ ନମ୍ବର ବଢି ବଢି ଚାଲୁଛନ୍ତି because I am part of this since 2-3 years. ତ ମୁଁ ଏଭ୍ରି ଇୟର ପାର୍ଟିସିପେଟ୍ କରେ ଆଣ୍ଡ ମୁଁ ବହୁତ ମତେ ଭଲ ଲାଗେ ଏଥିରେ। ଆକ୍ଚୁଆଲି ଏତେ ବଢିଆ ଗୋଟେ ନୋବେଲ କଜ୍ରେ ମତେ ଗୋଟେ ପାର୍ଟ ହେଇଛନ୍ତି, ପାର୍ଟ ବନେଇଛନ୍ତି, ସେଥିପାଇଁ ବହୁତ ଥ୍ୟାଙ୍କଫୁଲ୍ ଓଟିଭିକୁ। ଆଣ୍ଡ ମୁଁ welcome କରିବି କି ସମସ୍ତେ ଜଏନ୍ କରନ୍ତୁ ଆମ ସାଙ୍ଗରେ ଏଇ ମିନି ମ୍ୟାରାଥନରେ, because AIDS is ମାନେ ଗୋଟେ ମିସକନସେପସନ୍ ଥାଏ ଏଡ୍ସକୁ ନେଇକି। ସମସ୍ତେ ନର୍ମାଲି ଏଡ୍ସ ଯେଉଁମାନେ ପୀଡ଼ିତ ସେଇମାନଙ୍କୁ ଟିକେ ଇନଡିଫରେଣ୍ଟ, ଡିଫରେଣ୍ଟ ବିହେଭ୍ କରନ୍ତି। So let's be indifferent to them because they are like us only, ଆମ ଭଳିଆ ସେଇମାନେ। ଆଉ ଆମେ ଏଡ୍ସରେ ଯେଉଁମାନେ ଅଲରେଡି ପୀଡ଼ିତ ହେଇକିରି ସେମାନେ ସଫର କରିଛନ୍ତି, ତାଙ୍କୁ କୋମେମୋରେଟ୍ କରିବା ଆଜି ୱାର୍ଲଡ ଏଡ୍ସ ଡେରେ।
ନିଶ୍ଚୟ ରୂପେ ସଚେତନତାର ବାର୍ତ୍ତା ଅଭିନେତା ଅଭିନେତ୍ରୀ ବି ବାଣ୍ଟିଛନ୍ତି। ଆମ ସହିତ ରହିଛନ୍ତି ନିହାରିକା ରହିଛନ୍ତି, ଯାହାକୁ କି ଆପଣ ତରଙ୍ଗର ବିଭିନ୍ନ କାଳିଜାଇ ଶୋରେ ଆପଣ ସିଧାସଳଖ ଦେଖିବାକୁ ପାଉଥିବେ, କାଳିଜାଇ ଚରିତ୍ର ନିଭାଉଛନ୍ତି। ଆଜି ଏଡ୍ସର ସଚେତନତା ବାର୍ତ୍ତା ଦଉଛନ୍ତି, କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ ବହୁ ମାତ୍ରାରେ ଆସିକି ଏଇ ମାରାଥନରେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଗୋଟେ ବହୁତ ଗୋଟେ ଭିନ୍ନ ଗୋଟେ ଚେଷ୍ଟା ଓଟିଭିର, ଯୋଉଟାକି ବହୁତ ଦିନ ହେଲାଣି, 7 ବର୍ଷ ହେଲାଣି ବୋଧେ ଷ୍ଟାର୍ଟ ହେଇ ଆସୁଛି। ସୋ ଗୋଟେ ନୂଆ ଚେଷ୍ଟା, ଗୋଟେ ନୂଆ ଜିନିଷ ଯୋଉଥିରେ କି ଆମେ ପାର୍ଟିସିପେଟ୍ କରିବା, ଲୋକମାନଙ୍କୁ ଜଣେଇବା ଯେ ଏଡ୍ସ ଗୋଟେ କିଛି ଅଲଗା ଜିନିଷ ନୁହେଁ ଯୋଉଟାକୁ ଆମେ ଘୃଣା କରିବା କି ସେ ଏଡ୍ସ ହଉଥିବା ଲୋକମାନଙ୍କୁ ଦୂରେଇକି ରହିବା। ତ ସେଇ ଲୋକମାନଙ୍କ ପାଇଁ ଏଇଟା ଡେଡିକେଟେଡ୍ ଏଇ ଜିନିଷଟା। ତ ସମସ୍ତଙ୍କୁ କହିବି ଆସିକି ଏଇଠି ପହଞ୍ଚିକି ଏତେ ମାତ୍ରାରେ, ମୁଁ ବି ବହୁତ ଥ୍ୟାଙ୍କଫୁଲ ଯେ ମୁଁ ଆଜି ଏଥିରେ ପାର୍ଟିସିପେଟ୍ ହେଇପାରୁଛି, ଗୋଟେ ପାର୍ଟିସିପେଣ୍ଟ ହେଇପାରୁଛି। ସୋ ଆଜି ଏଇ ଯୋଉ ଇଭେଣ୍ଟକୁ ଆମେ ବହୁତ ମାତ୍ରାରେ ସକ୍ସେସଫୁଲ କରିବା। So thank you.
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଏଡ୍ସ ଦିବସର ଯୋଉ ସଚେତନତାର ବାର୍ତ୍ତା, ଓଟିଭିର ଯୋଉ ନିଆରା ପ୍ରୟାସ, ସେ ପ୍ରୟାସରେ ସମସ୍ତେ ସାମିଲ ହୋଇଛନ୍ତି। ଖେଳାଳି କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ପଲିଟିସିଆନ କଥା କୁହନ୍ତୁ ଅବା ଆମର ବୀର ଯବାନ ମାନଙ୍କ କଥା କୁହନ୍ତୁ, ଅର୍ଥାତ୍ ଯାହାକୁ ମୁଁ କହିପାରୁଛି 120 ବାଟାଲିୟନର ଯୋଉ କମାଣ୍ଡିଂ ଅଫିସର ବି ଆମ ସହିତ ଆଜି ସାମିଲ ହୋଇଛନ୍ତି। ସମସ୍ତେ ଏଠି ଅଛନ୍ତି, ଅନେକ ଯୁବପିଢି ଅଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଦୌଡ଼ି ନାହାନ୍ତି? ଜୀବନ ପାଇଁ ଦୌଡ଼ ଆରମ୍ଭ ହୋଇସାରିଲାଣି, କିନ୍ତୁ ଆମେ ଦେଖୁଛୁ ଆପଣମାନେ ଏଇଠି ଅଛନ୍ତି, ଏପର୍ଯ୍ୟନ୍ତ ଦୌଡୁ ନାହାନ୍ତି।
ଏବେ ତ ଲେଟ୍ ଷ୍ଟାର୍ଟ ଆରମ୍ଭ ହେବାକୁ ଯାଉଛି। ଆମେ ପ୍ରିପାରେସନ ଅଛୁ, ଆମେ ଏଇଟା ବହୁତ ଏକ୍ସାଇଟେଡ୍ ଅଛୁ। ଚାଲିଛି।
ଜୀବନ ପାଇଁ ଦୌଡ଼ରେ ସାମିଲ ହେଇ କେମିତି ଲାଗୁଛି? ଦୌଡ଼ିବେ ଏଡ୍ସ ପାଇଁ?
ଲାଗୁଛି ଆଜ୍ଞା, ଦୌଡ଼ିବୁ।
ଦୌଡ଼ିବାକୁ ଆସିଛୁ, ଦୌଡ଼ିବୁ ଆଉ।
ନିଶ୍ଚୟ ରୂପେ ଆପଣମାନେ ବି ଦୌଡ଼ା ଆରମ୍ଭ କରନ୍ତୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି ପୁଣି ଷ୍ଟେଜ ପାଖରେ ଏଠି ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଜୀବନ ପାଇଁ ଯୋଉ ଦୌଡ଼ର ପ୍ରୟାସ, ସେ ପ୍ରୟାସରେ ସମସ୍ତେ ଏଠି ସାମିଲ ହୋଇଛନ୍ତି। ବିଶ୍ୱ ଏଡ୍ସ ଦିବସ ରହିଛି ଏବଂ ସେଥିପାଇଁ ଓଟିଭିର ଯୋଉ ପ୍ରୟାସ କରାଯାଉଛି ବିଗତ 10 ବର୍ଷ ହେବ, ସେଇ ପ୍ରୟାସରେ ସମସ୍ତେ ସାମିଲ ରହିଛନ୍ତି। ଆଉ ମଧ୍ୟ କିଛି ରହିଛନ୍ତି ଆମ ସହିତ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଜୀବନ ପାଇଁ ଦୌଡ଼, ଓଟିଭିର ପ୍ରୟାସ, ଏଥିରେ ଆପଣ ବି ସାମିଲ ହୋଇଛନ୍ତି। ସଚେତନତାର ବାର୍ତ୍ତା କେମିତି କଣ ଦେବେ ଲୋକଙ୍କୁ?
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଓଟିଭିର। ମୁଁ ଭାବୁଛି କି ଆମ ଓଡ଼ିଶାରେ ଏଇ ବିଷୟରେ ଆମର ସ୍ପ୍ରେଡ କରାହଉଛି HIV AIDS awareness. It's very good. 1988ରେ, I would just want to give a piece of information that 1988ରେ HIV AIDS ରେ ୱାର୍ଲଡ ୱାଇଡ ରେ 1st ଡିସେମ୍ବରକୁ ମାନା ଯାଇଥିଲା as a day, and we are doing a mini marathon to spread the awareness. It's really very good because HIV is such a virus which affects each and every part of our body. ଆମର ପ୍ରତି ଅଙ୍ଗକୁ ସେ ଏଫେକ୍ଟ କରିପାରିବ, ମୁଣ୍ଡରୁ ନେଇକି ଗୋଡ଼ ଯାଏ। ବ୍ରେନକୁ ଡେଫିନେଟଲି ଆଫେକ୍ଟ କରେ, ଭୁଲି ଯିବାର ଶକ୍ତି ସେଥିରେ ଆସିଯାଏ, ଭୁଲି ଯାଆନ୍ତି ଲୋକ, ବିଭିନ୍ନ ପ୍ରକାର ଏନସେଫାଲୋପାଥି ସେଥିରେ ହେଇପାରେ, ଫିଟ୍ସ ବି ହେଇପାରେ, HIV related encephalitis ହୁଏ।
ଓଡ଼ିଶାରେ ଯଦି କୁହାଯାଉଛି ଏଡ୍ସ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ବର୍ଷ କମୁଛି, କିନ୍ତୁ ତଥାପି ମଧ୍ୟ ଦେଖିବା ଗତ ବର୍ଷ 8000ରୁ ଅଧିକ ରୋଗୀ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କର ପ୍ରାଣ ମଧ୍ୟ ହାନି ଘଟିଛି।
That is true. It is very contagious disease. କାହିଁକିନା ଏଇଟା ବିଭିନ୍ନ ଦ୍ୱାରା ସ୍ପ୍ରେଡ ହୁଏ, ତା ବିଷୟରେ ଆମର ଚର୍ଚ୍ଚା ଅଲରେଡି ହେଇସାରିଲାଣି ବୋଧେ। କାହିଁକିନା ଆମର ବିଭିନ୍ନ ଯୋଉ ମୋଡ୍ସ ଅଫ ସ୍ପ୍ରେଡ ଅଛି, ତାକୁ we have to break it down. So ସେଟା କେମିତି ହବ? Only by awareness. If people know କି ଏୟା ଏୟା କରିଲେ I can get this disease, ତାହେଲେ ଏଟା କରିହେବ। ଯାହାକୁ ଇନଫେକ୍ସନ ହେଇଗଲା, ତା ପାଇଁ ବହୁତ ଭଲ ଭଲ ମେଡିସିନ ଆଭେଲେବଲ ଅଛି to stop the spread inside the body. So ଆମକୁ ସେଇ ସବୁ ଜିନିଷର ଫାଇଦା ନେବାର ଅଛି।
ନିଶ୍ଚୟ ରୂପେ ସଚେତନତାର ତ ଅନେକ ମାଧ୍ୟମ ରହିଛି, କିନ୍ତୁ ଏଇ ଯୋଉ ନିଆରା ପ୍ରୟାସ, ଯୋଉ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଆଉ କିଛି ଯୁବପିଢି ରହିଛନ୍ତି। ବିଶ୍ୱ ଏଡ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଦୌଡ଼କୁ ତ ଆରମ୍ଭ ହୋଇସାରିଛି ସେଭେନ୍ଥ ବାଟାଲିୟନରୁ। ଆଉ କିଛି ସମୟ ମଧ୍ୟରେ ପୁଣି ଏଠାକୁ ଆମେ ଫେରିବେ, କାହିଁକି ନା ଏଇଠାରେ ଆଉ କିଛି ସମୟ ମଧ୍ୟରେ ଯୋଉମାନେ ଦୌଡ଼ିବା ଆରମ୍ଭ କରିଛନ୍ତି ସେମାନେ ପୁଣି ଫେରିବେ। ଏଇଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି ଥରେ ଅନୁଷ୍ଠିତ ହେବ ଏବଂ ବିଶ୍ୱ ଏଡ୍ସ ଦିବସର ଯୋଉ ସଚେତନତାର ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ଯୋଉ ଓଟିଭି ବାଣ୍ଟିବାର ପ୍ରୟାସ ନେଇଛି, ସେଥିରେ ସାମିଲ ହୋଇଛନ୍ତି ହଜାର ହଜାର ଯୁବପିଢି, ଖେଳାଳି, ଅଭିନେତା, ଅଭିନେତ୍ରୀ ଏବଂ ବିଭିନ୍ନ ବର୍ଗର ଛୋଟ ବଡ ବ୍ୟକ୍ତିବିଶେଷ ମାନେ।